ଆଜି ଲୋକାର୍ପିତ ହେଉଛି ମଞ୍ଚ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପୁଷ୍ପ ଧୂପକୁ ଅର୍ପଣ କରୁଛନ୍ତି ଆମର ପରମ ସମସ୍ତ ସମ୍ମାନୀୟ। ଏ ଗହଣରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଏ ମଞ୍ଚରେ। ନୀଳାଚଳ ନମଃ। ପ୍ରଦୀପ ପ୍ରଜ୍ୱଳନ। ଯେପରି ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଜନ୍ମର ପୁଣ୍ୟ ମିଳେ, ମଣିଷ ମୋକ୍ଷ ଲାଭ କରେ, ସେପରି ଭାବରେ ମହାପ୍ରଭୁ ଦର୍ଶନ କଲେ କୋଟି ପୁଣ୍ୟରୁ ପ୍ରାପ୍ତ ହୁଏ ଆମକୁ କୋଟି ପୁଣ୍ୟ ଏବଂ ମୋକ୍ଷ ଲାଭ କରେ ମଣିଷ। କିନ୍ତୁ ଏ ମଞ୍ଚରେ ସର୍ବପ୍ରଥମେ ସମସ୍ତ ଅତିଥିମାନଙ୍କୁ ଆମେ ଧନ୍ୟବାଦ ଦେବା ସହିତ ସ୍ୱାଗତ କରୁଛୁ ଏବଂ ଅନୁରୋଧ କରୁଛୁ ପିଚୁକୁଳି ଗ୍ରାମ ପଞ୍ଚାୟତ
ଅଧ୍ୟକ୍ଷ ମହୋଦୟ, ସରପଞ୍ଚ, ବଡ଼କୁମାରୀ ସରପଞ୍ଚ।
ବୟୋଜ୍ୟେଷ୍ଠ ବ୍ୟକ୍ତି ହୋଇପାରିଛି। ମୁଁ ବିଶେଷ କିଛି କହୁନାହିଁ। ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଏତିକି ଜାଣି ମୋତେ ବହୁତ ଖୁସି ଲାଗିଲା। ଏତିକି।
ଗ୍ରାମ ପଞ୍ଚାୟତ ଆସନ୍ତାକାଲି ନିଶ୍ଚିତ ଭାବରେ ବୋଲଗଡ଼ ବ୍ଲକରେ ପ୍ରାଧାନ୍ୟ ବିସ୍ତାର କରିଛି। ଯେହେତୁ ଆମେ ପ୍ରତିନିଧିତ୍ୱ କରୁଛନ୍ତି, ସେ ମାଝୀ ମହୋଦୟକୁ ଆମେ
ସେ ଆଜି ଜଗନ୍ନାଥ ରୂପରେ ଆମ ପାଖରେ ବିରାଜମାନ। ତାଙ୍କୁ ସର୍ବପ୍ରଥମେ ମୁଁ ପ୍ରଣାମ ଜଣାଉଛି। ଯାହା ହଉ, ପିଚୁକୁଳି ଗ୍ରାମ ପଞ୍ଚାୟତ ତରଫରୁ ପିଚୁକୁଳି ଗ୍ରାମରୁ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଦୋଳ ମେଳଣ ଉତ୍ସବ ଉପସ୍ଥିତ ଥିବା ଆମର ବୋଲଗଡ଼ ବ୍ଲକର ଏବଂ ସର୍ବ କ୍ୟାମ୍ପସ, ସେ ଗାଁ ନାଁଟା ମନେ ପଡୁନି, ସେଇଠି ମାନେ 2-3 ବର୍ଷ ତଳେ ସେଇଠି ଗୋଟେ ଏଇଟା ପ୍ରୋଗ୍ରାମ ହେଇଥିଲା, ସିନିୟର ଲୋକମାନଙ୍କୁ ଡକା ହେଇଥିଲା, ପୂଜ୍ୟ ପୂଜା ବୋଲି କହିଥିଲେ। ମତେ ଡାକିଲେ ଏଠି ପୂଜ୍ୟ ପୂଜା ମାନେ କହିକି ପେଣ୍ଡାରେ ତାଙ୍କୁ ସବୁ ସମ୍ବଡ଼ା ମଞ୍ଚରେ। ଏଇଟା ବହୁତ ଭଲ କଥା। ଏହାଦ୍ୱାରା ଆମ ଭିତରେ ଯେଉଁ ସବୁ ଆରମ୍ଭ ହେଉଛି ଡ୍ରାମା ଗୋଟେ ପ୍ଲାଟଫର୍ମ। ଏ ଡ୍ରାମାରୁ ପିଲାମାନେ ହଠାତ୍ ଏକତ୍ରିତ ହୁଅନ୍ତି, କ୍ଲବ ଘର ହଉ, ଯୋଉଠି ହଉ ଏକତ୍ରିତ ହୁଅନ୍ତି। ପିଲାମାନଙ୍କର ଯୋଉ ଭେଦଭାବ ଥାଏ, ସେଟା ଦୂର ଦୂର ହେଇଯାଏ। ପିଲାମାନଙ୍କର ଏକତା ଆସେ।
ବାନ୍ଧିବାର ଯେଉଁ ମହାପ୍ରୟାସ କରିଛନ୍ତି ସମ୍ମାନନୀୟ ଆଇଆଇସି ସାର୍, ଆମେ ମଞ୍ଚରେ ଉପସ୍ଥିତ ହୋଇ ଦୁଇ ପଦ ଶୁଭେଚ୍ଛା ବାର୍ତ୍ତା ରଖିଥିବାରୁ ବହୁତ ବହୁତ କୃତଜ୍ଞତା ଅର୍ପଣ କରୁଛୁ ପିଚୁକୁଳି ପଞ୍ଚୁଦୋଳ ଯାତ୍ରା କମିଟି ତରଫରୁ ଏବଂ ଉପସ୍ଥିତ ହୋଇଥିବା।
କହିବା କଥା ମୋ ତରଫରୁ ମୋ ସ୍ୱାମୀ ସବୁ କହିସାରିଛନ୍ତି, କିନ୍ତୁ ଏତିକି କହି ମୋ ବକ୍ତବ୍ୟ ସାରୁଛି।
ହେଲା, ଆଶା କରୁ ରଖୁଛି, ଭବିଷ୍ୟତ ପିଢ଼ିମାନେ ଏଇଭଳିଆ ସମ୍ବର୍ଦ୍ଧନା ସଭା ଗାଁ ଗହଳିରେ କରାଯାଇଥାଏ। କାହିଁକି? ଏଇଥିପାଇଁ ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଲକ୍ଷ୍ୟ ରଖି ଏହାକୁ ହିଁ କରାଯାଇଥାଏ।